ରିପୋର୍ଟର, ଆମେ ଆଜି ଆସିକି ପହଞ୍ଚିଛୁ ବାଣପୁର ବ୍ଲକର ଗମ୍ଭାରୀମୁଣ୍ଡା ପଞ୍ଚାୟତର ପର୍ଶୁରାମ ମହାବିଦ୍ୟାଳୟରେ। ଆମେ ଶୁଣିବାକୁ ପାଇଲୁ, ଗତକାଲି ବିଳମ୍ବିତ ରାତ୍ରିରେ ଗମ୍ଭାରୀମୁଣ୍ଡା ପର୍ଶୁରାମ ମହାବିଦ୍ୟାଳୟର ଏକ ବଡ଼ ଧରଣର ଚୋରି ହେଇଛି। ଏଇଟା ଆଜି ନୂଆ ନୁହଁ। ବିଗତ ଦିନରେ ଏଇ ଗମ୍ଭାରୀମୁଣ୍ଡା ଅଞ୍ଚଳର ପତିତପାବନ ବାଣୀ ମନ୍ଦିର ସ୍କୁଲରୁ ଅଳ୍ପ ଦିନ ତଳେ ଅନେକ ଜିନିଷ ଚୋରି ହେଇଥିଲା। ଆଜି ମଧ୍ୟ ଆମେ ଏଇ ଯେଉଁ ମହାବିଦ୍ୟାଳୟ ପରିସର ଦେଖୁଛୁ, ଏଠି ମହାବିଦ୍ୟାଳୟର ପ୍ରଥମ ମେନ୍ ଗେଟ୍କୁ ଭାଙ୍ଗିଛନ୍ତି ଏବଂ ତାପରେ କଲେଜ ପରିସର ଭିତରେ ଥିବା ଗେଟ୍ ଭାଙ୍ଗିକି ତା ଭିତରେ ପ୍ରବେଶ କରିଛନ୍ତି। କଲେଜର ସିସି କ୍ୟାମେରା ଏବଂ ଡିସ୍ ଆଉ ତା'ର ଅନ୍ୟାନ୍ୟ କମ୍ପ୍ୟୁଟର, ବହୁ ମୂଲ୍ୟବାନ ସାମଗ୍ରୀ ତାକୁ ନଷ୍ଟ କରିଦେଇଛନ୍ତି। ତେଣୁ ଏଇଟା ବାରମ୍ବାର ଏଠି ହେଉଛି। ଲୋକମାନଙ୍କ ଭିତରେ ଗୋଟେ ଭୟର ଆତଙ୍କ ସୃଷ୍ଟି ହେଇଛି ଯେ ଏଇଟା ବାରମ୍ବାର ହେବା ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ଏଠି ଅପରାଧୀମାନଙ୍କର ସାହସ ବଢ଼ିଛି ଏବଂ ଅପରାଧୀ ପ୍ରବଣ ଅଞ୍ଚଳ ହୋଇପଡ଼ିଛି। ଯେଉଁ ପର୍ଶୁରାମ ମହାବିଦ୍ୟାଳୟର ଯିଏ ଅଛନ୍ତି ଅଧ୍ୟକ୍ଷ, ଏଠି କ'ଣ କ'ଣ ସବୁ ଦୁର୍ବୃତ୍ତମାନେ ଚୋରି କରିଛନ୍ତି, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା, ବୁଝିବା କ'ଣ ହେଇଛି।
ପ୍ରଧାନ ଅଧ୍ୟକ୍ଷ, ପର୍ଶୁରାମ ମହାବିଦ୍ୟାଳୟ।
ସାର୍, କ'ଣ ହେଇଛି କାଲି, ଗତକାଲି ବିଳମ୍ବରେ?
ଗତକାଲି ତ ଯେତେବେଳେ ଆମର ପିଅନ ଏଣ୍ଟ୍ରି କରିଛନ୍ତି କଲେଜକୁ ସୁଇପିଂ କରିବା ପାଇଁ, ସେତେବେଳେ ପ୍ରଥମ ଗେଟ୍ ଭାଙ୍ଗିକିରି ସେ ଗେଟ୍ ଗାୟବ, ତା ତାଲାଟାକୁ ଗାୟବ କରିଦେଇଛି। ଗେଟ୍ ଏଣ୍ଟ୍ରି କରିଛି, ସେକେଣ୍ଡ ଗ୍ରିଲ୍ ତା ତାଲା ଗାୟବ। ସେ ଥାର୍ଡ଼ ଆମର ଅଫିସର ଗେଟ୍ ଭାଙ୍ଗି, ଡୋର୍ ଭାଙ୍ଗିକିରି ତା ଭିତରକୁ ଶାବଳ ଭର୍ତ୍ତି କରି ସେ ଡୋର୍ ଭାଙ୍ଗିକି ପଶିଛି। ପଶିଲା ପରେ ସେ ଭିତରେ ଦେଖିଛି, ସେ ତମ ଆମର କ୍ୟାସ୍ କାଉଣ୍ଟର ପାଖରେ ଥିବା ଆମର ଆଲମିରାଟାକୁ ଦେଖିକି ସେଠି କ୍ୟାସ୍ ଫ୍ୟାସ୍ ଖୋଜିଛି। ସେକେଣ୍ଡ ଆଲମିରା ଖୋଲିକି ସେଠି ମଧ୍ୟ ଖୋଜିଛି, ସେଠି କିଛି ପାଇନି। ଡ୍ରୟାର, ତିନିଟା ଟେବୁଲର ଡ୍ରୟାର ଭାଙ୍ଗି ଦେଇଛି। ଶେଷରେ 16 TV, 16 channel, 2 TB DVR, CCTV camera and router, ତାର power supply and cordless mouse, ତାର 32 ଇଞ୍ଚର ଗୋଟେ LED TV, ଏସବୁ ଧରିକି ଫେରାର ହେଇଯାଇଛି ଆଉ।
କାଲି କେତେ ଟାଇମ୍, ସମୟ କେତେ ଅନୁମାନ କରାଯାଉଛି? କେତେ?
କ'ଣ ପୁରା ମିଡ଼ ନାଇଟ୍ରେ ବୋଧହୁଏ, ଯାହାହେଲେ ବି 12ଟା ପର ରାତିରେ ହେଇଛି। କାରଣ ସେ ପୋଲିସ ଯେତିକି ମୁଁ ସେ ପୋଲିସ ଏପଟେ ପେଟ୍ରୋଲିଂ କରୁଥିଲେ, କହୁଥିଲେ ଆମେ 11ଟା ରାତି ପର୍ଯ୍ୟନ୍ତ ଥିଲୁ। ବଟ୍ ଯାହାହେଲେ ବି ସେ ମିଡ଼ ନାଇଟ୍ରେ ହେଇଛି ଆଉ।
ସାର୍, ଆଗରୁ କିଛି ଏମିତି ଆଗରୁ ଘଟଣା ଘଟିଥିଲା ଏ କଲେଜ?
ହଁ, ଆଗରୁ 10 ବର୍ଷ ତଳେ ଗୋଟେ ୟୁଟେନସିଲ୍ ଚୋରି ହେଇଥିଲା ଗୋଟେ ରୁମ୍ରୁ। ସେ 4 ନମ୍ବର ରୁମ୍ରୁ ଗୋଟେ ୟୁଟେନସିଲ୍ ଚୋରି ହେଇଥିଲା। ସେ ଆମର ତାକୁ ମଧ୍ୟ ସେମାନେ ସିଜ୍ କରିଥିଲେ କି ତା ଭିତରେ ହେଇଥିଲା। ସିଜର ମଧ୍ୟ ଆମ ପାଖରେ ଆମେ ପାଇପାରିଲୁନି, ବଟ୍ ଆମେ ଶୁଣିଲୁ ଯେ ସିଜ୍ ହେଇଛି ବୋଲି କିଛି ଜିନିଷ ହେଇଥିଲା ତାର।
କ୍ଷତି ହେଇଛି, ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ଯାହାହେଲେ ବି 60,000, 60, 70, 60,000 ଖଣ୍ଡେ ହେବ, 60,000 ଟଙ୍କାର।
ଏଥିପାଇଁ ଆପଣଙ୍କର କିଛି କାହା ମାନେ ଅଞ୍ଚଳବାସୀ କାହା କୌଣସି ଲୋକଙ୍କ ଉପରେ କିଛି ସନ୍ଦେହ ଅଛି କି?
ସନ୍ଦେହ ତ ମୁଁ କାହାକୁ, ମୁଁ ତ ପୋଲିସ ସେଇଟା ଡିଟେକ୍ଟ କରିବେ ନା କିଏ ପ୍ରକୃତରେ ଡକାୟତ କରିଛି। ମୁଁ ଆଉ କାହାକୁ ସନ୍ଦେହ କରିପାରିବି, ସେ ତ ମୁଁ କହିପାରିବି।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପର୍ଶୁରାମ ମହାବିଦ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ଭାଙ୍ଗି ମହାବିଦ୍ୟାଳୟରେ ପ୍ରବେଶ କରି ଦ୍ୱିତୀୟ ଫାଟକ ଭାଙ୍ଗିବା ସହ ସମସ୍ତ CCTV, କମ୍ପ୍ୟୁଟର, ହାର୍ଡ ଡିସ୍କ, LED TV ଭଳି ଅନେକ ଜିନିଷ ଚୋରି କରି ନେଇଯାଇଛନ୍ତି। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମରାଜ ପ୍ରଧାନ ନାଚୁଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା ଓ ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଚଳାଇଛନ୍ତି ଓ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.